ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ। ତ ଏମିତି ଆମର ଗୋଟେ ଡବାରେ ଖୋଳ ହେଉ, ନହେଲେ ଆପଣଙ୍କର ଯେଉଁ ତ ପ୍ଲାଷ୍ଟିକ୍ ଡବା, ଯେମିତିକି ଢାଙ୍କୁଣୀ ଆମର ଟିଫିନ୍ ବକ୍ସ ଆକାରରେ ବି ଏମିତି ଢାଙ୍କୁଣୀକୁ ଆପଣ ଏମିତି ଟାଇପ୍ରେ କାଟି ନେବେ। ତ ଏମିତି ଭାବରେ ଆମେ ପଛ ପୋଜିସନ୍କୁ ଏମିତି କାଟି ନେବା। ଚାଲନ୍ତୁ ଦେଖିନେବା, ଏମିତି ଭାବରେ ଆମେ କାଟିବା। ତ ଏମିତି ଆମେ କାଟି ନେବା ତା ପଛ ପୋଜିସନ୍କୁ। ଏମିତି ଆପଣଙ୍କର ଡିବା ହେଉ, ନହେଲେ ଯେମିତିକି ଗୋଟେ ଫ୍ଲାଟ୍ ଭଳିଆ ଏମିତି ଆମର ହେଇଯିବ। ତ ସେମିତି ଭାବରେ ଆମେ ଘର ପୋଛା ତିଆରି କରିପାରିବା। ତ ବହୁତ ସହଜରେ ଆମେ ଘର ପୋଛା ବି ଘରେ ନିଜେ ବନେଇ ପାରିବା। ଆମେ ମାର୍କେଟରୁ ଆଣୁଛେ କିଣିକି, ତ ଆମେ ଘରେ ବସିକି ବି ନିଜେ ବୁଦ୍ଧି ଟିକେ ମାନେ ଖଟେଇଲେ ଆମେ ଆରାମସେ ଏମିତି ବି କରିପାରିବା। ତ ଆମେ ଦେଖନ୍ତୁ, ମୁଁ ଏଠି ଆପଣଙ୍କର କଣ୍ଟା ହେଉ ନହେଲେ ଏମିତି କଇଁଚିର ମୁନକୁ ଟିକେ ଗରମ କରିଦେବେ, ଯେମିତିକି ଏମିତି ଆମର ଦୁଇ ସାଇଡ଼୍ରେ କଣା ମାନେ ହେଇଯିବ ପ୍ଲାଷ୍ଟିକ୍ଟି। ତ ଦେଖନ୍ତୁ, ଏମିତି କଣା କରିନେବେ। ତାପରେ ଆମର ମେଡ଼ିସିନ ବୋତଲ ହେଉ, ନହେଲେ ତ ଅଲଗା କୌଣସି ଡିବାରେ ଢାଙ୍କୁଣୀ ହେଉ, ଏମିତି ସାଇଜ୍ରେ। ତ ଏମିତି ସାଇଜ୍ରେ ମୁଁ ଆକୁ କାଟିକି ରଖିନେଇଛି ଫାଷ୍ଟ, ତାପରେ ଆପଣଙ୍କୁ ଟିକେ ଦେଖାଉଛି। ତ ଏମିତି ଆମର କାଟି ନେବେ, ଟିକେ ଛୁରୀକି ଗରମ କରି ନେଇକି କାଟି ନେବେ। ତ ଆମର ସେ ପ୍ଲାଷ୍ଟିକ୍ଟି କଟିଯିବ ବଢ଼ିଆ ଭାବରେ। ଏମିତି ଦୁଇ ସାଇଡ଼୍ ଆମର ଫାଙ୍କା କରିଦେବେ। ତାପରେ ଆମେ କ'ଣ କରିବା ନା, ଆମର ଏଇ ଯେଉଁ ଦୁଇ ସାଇଡ଼୍ରେ ଆମେ ତାକୁ କଣା କରିବା, ଗୋଟେ ଏପଟେ ସାଇଡ଼୍ରେ ଆଉ ଗୋଟେ ଆରପଟର ସାଇଡ଼୍ରେ। ତ ଏମିତି ଟିକେ ଗରମ କରିନେବା। ତ ଆମର ଗରମ କରିଦେଲେ ବଢ଼ିଆ ସେ ଆମର କଣା ହେଇଯିବ। ତ ଏମିତି ମାପରେ ଆପଣ କଣା କରିନେବେ ଦୁଇ ସାଇଡ଼୍ରେ, ଯେମିତିକି ଆମର ଗୋଟେ ମାନେ ସୂତା କି ତାର ସେଇ ମାପରେ ଆପଣ ଯେମିତିକି ଆମର ସେ ଭିତରେ ପଶିପାରିବ, ସେଇ ମାପରେ ଆମର କଣା କରିକି ରଖିନେବା। ତାପରେ ଆମେ ଚାଲନ୍ତୁ ଦେଖିନେବା କ'ଣ କରିବା। ତ ଆମର ଏମିତି ଆମର ଇୟରଫୋନ୍, ତ କୌଣସି ତାର ହେଉ, ତ କୌଣସି ପ୍ଲାଷ୍ଟିକ୍ରେ ଏମିତି ଜିନିଷ ହେଉ, ନହେଲେ ଆପଣଙ୍କର ଏମିତି ମାନେ ଗୋଟେ ଷ୍ଟ୍ରଙ୍ଗ ମାନେ ଦମ୍ଭ ଭଳିଆ ଯେମିତିକି ହେଉଥିବ ତ ସୂତା, ତ ସେମିତି ଆମେ ଏଠି ଆମର ଯେଉଁ କଣା କରିକି ରଖିଥିଲେ ଡବାକୁ, ସେଠି ଆମେ ଏମିତି ଲଗେଇକି ଏମିତି ଆପଣଙ୍କର ଯେମିତିକି ବାନ୍ଧି ହେବ ଟାଇଟ୍ ସେ, ତ ସେଇ ହିସାବରେ ଗୋଟେ ଡୋରି ହେଉ, ନହେଲେ ଏମିତି ମାନେ ପ୍ଲାଷ୍ଟିକ୍ରେ ଗୋଟେ, ତ ଆମର ଫୋନ୍ରେ ଯେଉଁ ଯାହାକି ଆମର ବ୍ୟବହାର ହେଉନି, ଏ ଫୋନ୍ଟି ମୋର ବ୍ୟବହାର ହେଉନଥିଲା, ଖରାପ ହେଇଯାଇଥିଲା, ପଡ଼ିଥିଲା, ତ ତାକୁ ମୁଁ ୟୁଜ୍ କରିଦେଲି। ତ ଏମିତି ଭାବରେ ତାକୁ ତ ଏମିତି ଆପଣଙ୍କର ପ୍ଲାଷ୍ଟିକ୍ରେ ଏମିତି ବି ଲଗେଇ ପାରିବେ, ନହେଲେ ଆପଣଙ୍କର ଡୋରି ହେଉ କି ଷ୍ଟ୍ରଙ୍ଗ ଯେମିତି ହେବ ବାନ୍ଧି ପାରିବେ, ଯେ ଯେଉଁଥିରେ ବାନ୍ଧିବେ। ତ ଏମିତି ଟାଇଟ୍ ସେ ବାନ୍ଧିଦେବେ, ପଛପଟେ ଭଲସେ ଟିକେ ଗଣ୍ଠି ଦେଇଦେବେ। ତାପରେ ଏମିତି ଟିକେ ଲୁଜ୍ କରିବେ, ମାନେ ଏମିତି ଦେଖନ୍ତୁ ଢିଲା ଆମର ରହିଲା। ଦେଖିଲେ, ଏମିତି ଆମର ପୁରାପୁରି ଢିଲା ଏମିତି ରହିବ, ଯେମିତିକି ମୁଭିଂ ହେବ। ଆମେ ଘର ପୋଛାକା ଯେମିତିକି ଆମର ପୁରାପୁରି ମୁଭିଂ ହୁଏ, ଆମେ ସବୁପଟେ, ତ ମାନେ ଆମର ଭିତର ତଳ ତ ଚାରିପଟେ ଆମେ ଉପରକୁ ଯେମିତି ଛନ୍ଦି ଛନ୍ଦି ଡାଇନିଂରେ ଆମର ତଳ ଟେବୁଲ୍ ତଳ ଗୁଡ଼ା ହେଇଯାଇଥାଏ, ମୁଭିଂ ହେଲେ ଆମର ଭଲସେ ସଫା ହେଇଯାଏ ନା, ପଶିକି ଭିତର ଭାବରେ ବଢ଼ିଆ ଭାବରେ ଆମର ପଶିଯାଏ। ନହେଲେ ପୁରା ଷ୍ଟ୍ରଙ୍ଗ ଥିଲେ ମାନେ ହାର୍ଡ଼ ଥିଲେ ଆମକୁ ଭିତରକୁ ପଶେଇକି ସଫା କରିବା ପାଇଁ ଅସୁବିଧା ହୁଏ। ତ ସେମିତି କରିନେବେ। ତାପରେ ଏମିତି ଆମର ଗୋଟେ ଯେମିତିକି ଆମେ ୟୁଜ୍ କରିନଥିବା ଟାୱେଲ୍ ହେଉ, ଯେମିତିକି ଭଲ ମାନେ ପୋଛା ପୋଛି ହେବା ଭଳିଆ ତ କପଡ଼ା, ତ ଏମିତି କରିକି ଆପଣ ତାକୁ ସେଟ୍ କରିକି ରଖିନେବେ। ତ ରଖି ନେଇ ସାରିଲା ପରେ କ'ଣ କରିବେ ନା, ଏମିତି ଆପଣଙ୍କର ଗୋଟେ ଡୋରି ହେଉ, ନହେଲେ ଆପଣଙ୍କର ରିବନ୍ ହେଉ। ତ ମୁଁ ଏଠି ଗୋଟେ ଡୋରିକୁ ନେଇଛି। ଦେଖନ୍ତୁ, ମୁଁ ମାନେ ପୁରା ଟାଇଟ୍ ହେବ, ସେଥିପାଇଁ ମୁଁ ଏମିତି ଡୋରିକୁ ନେଇକି ଟିକେ ଦୁଇ ସାଇଡ଼୍ରେ ମୁଁ ସିଲେଇ ମାରିଦେଲି। ତ ଏମିତି ମୁଁ ଏପଟ ସାଇଡ଼୍ ଆଉ ଆରପଟ ସାଇଡ଼୍ରେ ମୁଁ ମାରିଦେଲି। ନହେଲେ ଆପଣଙ୍କର ରିବନ୍ ଥିବ ଯଦି, ଆପଣ ରିବନ୍ରେ ବି ବହୁତ ଆରାମସେ ବି ହେଇପାରିବ। ତ ମୋ ରିବନ୍ଟି ପୁଣି ମୋର ୟାକୁ ପୁରା ମାନେ ରଖିଦେବି ସେଭ୍ କରିକି, ତ ସେଥିପାଇଁ ମୁଁ ଆକୁ ଏମିତି ସିଲେଇ ମାରିନେଲି। ତ ମୋର ଏ ପୁରାପୁରି ଫିକ୍ସ ହେଇକି ହେଇଗଲାଣି। ତ ମୋର ରିବନ୍ ବାନ୍ଧିଥିଲେ ମୁଁ ତାକୁ ରିବନ୍କୁ ପୁଣି କେତେବେଳେ ଖସିଯିବ କ'ଣ ହେବ, ତ ସେଥିପାଇଁ ମୁଁ ଏମିତି ଆମର ଢିଲା ହେଇଯିବ ସେ ରିବନ୍ଟି ଆମର, ତ ଇଲାଷ୍ଟିକ୍ଟି ଯଦି ଆମର ଢିଲା ହେଇଯିବ, ତ ସେଥିପାଇଁ ମୁଁ ଏମିତି ତ କରିଦେଇ ପାରିଲି। ତ ଆପଣ ଚାହିଁଲେ ରିବନ୍କୁ ବି ଏମିତି ଆରାମସେ ବି ଲଗେଇ ଦେଇ ସାରିବେ। ଟାଇଟ୍ ହେବ ଯେମିତିକି ପୁରା ଟାଇଟ୍ ହେଇକି ରହିବ, ତ ସେମିତି ବି କରିପାରିବେ। ତ ମୁଁ ଏମିତି କରିକି ଆପଣଙ୍କର ଆମେ ଲଗେଇଦେଲୁ। ତ ପୁରା ଆମର ପୁରା ଟାଇଟ୍ ହେଇକି ଫିକ୍ସ ହେଇଗଲା ଆମର, ଯେମିତିକି ଜମା ବି ଆଉ ଖସିବନି। ତାପରେ ଆମେ କରିବା ନା, ଏମିତି ଆମର ୟୁଜ୍ ହେଉଥିବା, ତ ଏମିତି ଆମର ଗୋଟେ ବାଡ଼ି ଥିବ, ଘର ପୋଛା, ଘର ଝାଡ଼ିବା ପାଇଁ ଆମର ଜିନିଷ ତ ଥିବ। ତ ତାହେଲେ ଏମିତି ହଉ, ନହେଲେ ଆପଣଙ୍କର ବାଡ଼ି ଗୋଟେ ଯେମିତିକି ଅଦରକାରୀ ବାଡ଼ି ଥିବ ଯଦି ବି ଘରେ, ତ ଏମିତି କରିପାରିବେ। ନହେଲେ ଏମିତି ପ୍ଲାଷ୍ଟିକ୍ ବାଡ଼ିକୁ ନେଇକି ଏମିତି ଆମର ପୋଛା ବନେଇ ପାରିବେ। ଦେଖନ୍ତୁ, ଏମିତି ହେଇଗଲା ଆମର। ମୁଭିଂ ବି ହେଉଛି, ପୁରାପୁରି ଟିକେ ଢିଲା ଅଛି। ତ ଆରାମସେ ଦେଖନ୍ତୁ, ପୁରାପୁରି କମ୍ପ୍ଲିଟ୍ ହେଇଗଲା ଘର ପୋଛା। ତ ଆପଣଙ୍କର ଏମିତି ଆପଣ ବନେଇ ପାରିବେ, ଘରେ ବସିକି ଆରାମସେ ଏମିତି ବନେଇ ପାରିବେ। ଦେଖନ୍ତୁ, ହେଇଗଲା, ପୁରା ଷ୍ଟ୍ରଙ୍ଗ ହେଇଯାଇଛି ଆମର, ଜମା ବି ଖସିବନି। ଏମିତି ଆପଣ ପାଣିରେ ବୁଡ଼େଇ ନେବେ, ତାପରେ ଆପଣ ଏମିତି ପୋଛା କରିପାରିବେ। ତ ଆମେ ଘରେ ତ ଆମେ ଯେଉଁ ଜିନିଷଟା ପୋଛା କରୁଛେ, ତ ସେ ଜିନିଷଟି ତ କେତେବେଳେ କେମିତି ଆମର ଭାଙ୍ଗି ଯାଇଥିବ, ଯଦି ହଠାତ୍ କି ଏମର୍ଜେନ୍ସି ତ ଦରକାର ହେଲା ବି ଆମେ ଏମିତି ବି କରିକି ରଖିଥିବା, ତ ଦରକାର ପଡ଼ିଲେ ଆମେ ୟାକୁ ବି ୟୁଜ୍ କରିପାରିବା। ତ ଏମିତି କରିକି ଆମେ ସବୁ କ୍ଲିନ୍ କରିନେବା, ବଢ଼ିଆ ଭାବରେ ଆମର ପୋଛା କରିପାରିବା। ତ ଚାଲନ୍ତୁ ଦେଖିବା ଆମେ କେମିତି ପୋଛୁଛେ। ଦେଖନ୍ତୁ, ଏମିତି ଭାବରେ ଆପଣଙ୍କର ପାଣି ଟିକେ ଦେଇକି ପୁଣି ଆପଣ ଏମିତି ତ ପାଣିରେ ବୁଡ଼େଇକି ବି ପୋଛି ପାରିବେ, ନହେଲେ ଏମିତି ପାଣି ଦେଇ ଦେଇକି ଆପଣଙ୍କର ତଳେ ଏମିତି ବି ପୁରାପୁରି ବଢ଼ିଆ ପରିଷ୍କାର ଭାବରେ ଆମର ପୋଛିଯିବ, ବଢ଼ିଆ ଭାବରେ ଆମର ସଫା ହେଇଯିବ। ତ ଆପଣ ଯଦି ରିବନ୍ ଦେଇଥିବେ, ତାହେଲେ ରିବନ୍କୁ ଏମିତି କାଢ଼ି ନେଇକି ପୁଣି ତାକୁ ଧୋଇ ଦେଇକି ବି ରଖିପାରିବେ। ମୁଁ ଏତି ସୂତାରେ ଫିକ୍ସ କରିଦେଇଛି। ଏମିତି କରିକି ଦେଖନ୍ତୁ, ଆମର ସବୁ ତଳ ଛନ୍ଦି ସବୁ ସଫା ଭାବରେ ହେଇଯିବ। ଆମେ ସଫା କରିବା ପାଇଁ ପାଣିରେ ସଫା କରିବା, ନହେଲେ ପୋଛି ବି ପାରିବା। ଆମେ ଯଦି ଧୂଳି ହେଇଥିବ, ତାହେଲେ ଆମେ ୟାକୁ କବୋର୍ଡ଼କୁ ବି ଆମେ ପୋଛି ପାରିବା। ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ।